ବ୍ରିଜ୍ ତଳକୁ ଖସିଲା ବସ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଙ୍ଗିଜୁବା ପୋଲ ତଳକୁ ଖସିଲା ବସ୍। ଦୁର୍ଘଟଣାରେ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବସ୍ଟି ଭୁବନେଶ୍ୱରରୁ ସୁବର୍ଣ୍ଣପୁର ଆସୁଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶାନ୍ତନୁ, ବ୍ରିଜ୍ ତଳକୁ ବସ୍ଟି ଖସି ପଡ଼ିଛି ଏବଂ ଯାହାର ଚିତ୍ର ମଧ୍ୟ ସିଧାସଳଖ ଆମେ ଦେଖିବାକୁ ପାଉଛେ। ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଜାରି ରହିଛି? କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି? ଗୁରୁତର କେତେ ଜଣ ରହିଛନ୍ତି? ସେମାନଙ୍କର ଚିକିତ୍ସା କିଭଳି ଭାବରେ?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳ ଭୋର 5:30 ବେଳକୁ ଭୁବନେଶ୍ୱରରୁ ପଦମପୁର ଯାଉଥିବା ଭୋଲେନାଥ ବସ୍ଟି ସିଙ୍ଗିଜୁପା ନାଳ ପାଖରେ ବ୍ରିଜରେ ଧକ୍କା ଖାଇ ନାଳ ତଳକୁ ଗଳି ପଡ଼ିଥିଲା ଏବଂ ସେଠୁ ସମସ୍ତଙ୍କୁ ଉଦ୍ଧାର କରିଛି ଆମର ବିନିକା ପୋଲିସ ଏବଂ ଦମକଳ ବାହିନୀ। ଆଉ ଉଦ୍ଧାର ସଂଖ୍ୟା 12 ଜଣ ଅଛନ୍ତି, କିନ୍ତୁ ବିଶେଷ କେହି ଗୁରୁତର ହୋଇନାହାନ୍ତି। ଖାଲି ବସର ହେଲ୍ପର ଟିକେ ଗୁରୁତର ଅଛନ୍ତି, ଯାହା ସୂଚନା ମିଳୁଛି। ଏବଂ ସ୍ଥାନରୁ ଡ୍ରାଇଭର ଏବଂ ଯୋଉ କଣ୍ଡକ୍ଟର ଅଛି ତାଙ୍କ ପତ୍ତା ମିଳୁନି। ଯେହେତୁ ସେମାନେ ପାଖରେ ନାହାନ୍ତି ଏବଂ ବସ୍ ତଳେ ମଧ୍ୟ ନାହାନ୍ତି, ସେମାନେ ଫେରାର ହେଇଯାଇଥିବେ ବୋଲି ଜଣାପଡୁଛି।
ବିଲକୁଲ, କେତେ ଜଣ ଯାତ୍ରୀ ଆହତ ଅଛନ୍ତି? ଗୁରୁତର କେତେ ଜଣ ଯାତ୍ରୀ ଅଛନ୍ତି? ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ଦେଖନ୍ତୁ, ବସରେ ସର୍ବମୋଟ 30ରୁ 40 ଲୋକ ଥିଲା ବେଳକୁ 12 ଜଣ ଆହତ ହୋଇଛନ୍ତି, କିନ୍ତୁ ବିଶେଷ କେହି ଆହତ ହୋଇଥିଲା ଭଳିଆ ଜଣା ପଡୁନାହିଁ। ସମସ୍ତେ ବିନିକା ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି ଏବଂ ଜଣକୁ ଖାଲି ରେଫର କରାଯାଇଛି।
ଓକେ, ଭାରସାମ୍ୟ ହରାଇ ବସ୍ଟି ଖସି ପଡ଼ିଥିଲା ନା ଅନ୍ୟ କିଛି କାରଣ ଦେଖିବାକୁ ମିଳୁଛି ଶାନ୍ତନୁ?
ଦେଖନ୍ତୁ, ଆଜି ବିନିକା ଅଞ୍ଚଳରେ ପ୍ରବଳ କୁହୁଡି ଦେଖିବାକୁ ମିଳୁଛି ଏବଂ ଯେଉଁ ଜାଗାରେ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି, ଏ ଜାଗା ଗୋଟେ ବୁଲାଣିଆ ଜାଗା ଏବଂ କୁହୁଡି ପାଇଁ ବୋଧହୁଏ ଡ୍ରାଇଭର ଜାଣିପାରି ନଥିଲେ କିମ୍ବା ଆଖି ଲାଗି ଯାଇଥିଲା ବୋଲି ସନ୍ଦେହ କରାଯାଉଛି, ମଧୁସ୍ମିତା।
ବିଲକୁଲ, କିନ୍ତୁ ସେଇ ସ୍ଥାନରେ ଆଗରୁ କେବେ ଦୁର୍ଘଟଣା ଘଟିଛି?
କିଛି ଦିନ ଆଗରୁ ଜଣେ ବୃଦ୍ଧ ବ୍ୟକ୍ତି ଶୌଚ ପାଇଁ ଯାଉଥିଲେ ଏବଂ ତାକୁ ଜଣେ ଟ୍ରକ୍ ମଡେଇ ଦେଇଥିଲା ଅଳ୍ପ ଦିନ କିଛି ଆଗରୁ, କିନ୍ତୁ ତାହାକୁ ଏବେ ବ୍ଲାକ୍ ସ୍ପଟ ମଧ୍ୟ କରାଯାଇଛି ଏବଂ କାଲି ସେଥିପାଇଁ ବିଭିନ୍ନ ପ୍ରକାର ହମ୍ପସ ସିଆଡେ ତିଆରି କରାହେଇଥିଲା କାଲି, କିନ୍ତୁ ତା ଆଗକୁ ଆଜି ସେଇ ଘଟଣାଟି ଘଟିଛି। ବିଶେଷ କାରଣ କିଛି ଜଣା ପଡୁନଥିଲେ ମଧ୍ୟ କୁହୁଡି ହେଇଥାଇପାରେ କାରଣ ବୋଲି ଆମେ ଆଶା କରୁଛୁ।
କୁହୁଡ଼ି ପାଇଁ ଅନୁମାନ କରାଯାଇପାରେ ଏଭଳି ଘଟଣା ଘଟିଛି, କିନ୍ତୁ ଇଏ ଦୁର୍ଘଟଣା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଯେତେବେଳେ ବସ୍ଟି ଓଲଟି ପଡ଼ିଥିଲା, ଖସି ପଡ଼ିଥିଲା ଏବଂ 30 ଜଣ ଯାତ୍ରୀ ରହିଥିଲେ ଏବଂ ସେମାନଙ୍କ ଭିତରୁ ଗୁରୁତର ମଧ୍ୟ ରହିଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏଇ ବସ୍ଟି ଯେତେବେଳେ ଖସି ପଡ଼ିଛି, ବସ୍ଟିକୁ ମଧ୍ୟ ଉଦ୍ଧାର କରିବା ପାଇଁ ବା ଛିଡ଼ା କରିବା ପାଇଁ ଇଏ କାର୍ଯ୍ୟକ୍ରମ ଜାରି ରହିଛି। ଧନ୍ୟବାଦ ଶାନ୍ତନୁ ସୂଚନା ପାଇଁ। ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।